ମଣିଷ ହେଉଛି ସବୁଠାରୁ ଅସହାୟ ପ୍ରାଣୀ, କାରଣ ସେ ତା ଜୀବନରେ ବଞ୍ଚିବା ପାଇଁ ନିର୍ଭର କରେ ଏବଂ ତାର ଜୀବନସାଥୀ ଠାରୁ କିଛି ନିର୍ଭର ଆଶା ରଖିଥାଏ। ସେମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ମହିଳା ଥାନାରେ। ନିଜର ହାତ ଧରିଥିବା ସ୍ୱାମୀ ତାକୁ କରିଛି ନିର୍ଯାତନା, ଆଉ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ମହିଳା, ଯାହାଫଳରେ ତାକୁ ଟର୍ଚର କରିଛନ୍ତି ଏବଂ ଭୟଭୀତ କରିଛନ୍ତି ଏବଂ ଘରୁ ମଧ୍ୟ ବାହାର କରିଛନ୍ତି। ସେଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ। ଆସନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ରହିଥିଲା ଘଟଣା। ମ୍ୟାଡ଼ାମ୍, କ'ଣ ରହିଥିଲା ଘଟଣା? ଆପଣ ମହିଳା ଥାନାକୁ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ରହିଛି ଘଟଣା? ସେଦିନ ରାତିରେ କ'ଣ ହେଇଥିଲା ଘଟଣା?
ସେଦିନ ରାତିରେ, ସୋମବାର ରାତିରେ ଆମକୁ ଘରୁ ବାଡ଼େଇକି ପୁରା ବାହାର କରିଦେଲେ, ନିଆଁ ଲଗେଇକି ମାରିବା ପାଇଁ ବି ଚେଷ୍ଟା କଲେ। ମୁଁ ଆଉ ମୋ ଦୁଇଟା ଝିଅ ଜୀବନ ବିକଳରେ ମହିଳା ଥାନାରେ ଆସି ଦ୍ୱାରସ୍ଥ ହେଲୁ।
କିଏ ଆପଣଙ୍କୁ ନିଆଁ ଲଗେଇଲେ?
ମୋ ସ୍ୱାମୀ ଆଶୁତୋଷ ମହାନ୍ତି।
ଆଚ୍ଛା, କ'ଣ ହେଇଥିଲା ଘଟଣା? ବାହାଘର କେତେ ବର୍ଷ ହେଇଛି?
18 ବର୍ଷ ହେଲା ବାହାଘର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ମାନେ ଟର୍ଚର କରି ଆସୁଥିଲେ, ବାଡ଼ାବାଡ଼ି କରିକି ମଦ ପିଇକି ବାଡ଼େଇ ଆସୁଥିଲେ। ତ ମୁଁ ଏତେ ଦିନ ହେଲା ସହିଥିଲି, କେବଳ ଲୋକ ଲଜ୍ଜାକୁ ଡରିକି ଆଜି ପର୍ଯ୍ୟନ୍ତ ପାଟି ଫିଟେଇ ନଥିଲି। କିନ୍ତୁ ଯେତେବେଳେ ଅତିଶୟ ହେଇପଡ଼ିଲା, ତ ସେତେବେଳେ ଆଉ କିଛି ସହିବାର ନଥିଲା। ସେଠୁ ବାଧ୍ୟ ହେଇକି ଆସି ମହିଳା ଥାନା ଦ୍ୱାରସ୍ଥ ହେଲି। ମହିଳା ଥାନାରେ ଆସି ପହଞ୍ଚିଲା ପରେ ମୋତେ ଏଠି ସଖୀ ସେଣ୍ଟରରେ 2 ଦିନ ରଖାହେଲା। ମୋତେ ବି ମହିଳା ଥାନାର ବି ମୋତେ ନ୍ୟାୟ ବି ମିଳିଲା। ତାପରେ ମୁଁ ଘରକୁ ଗଲି। ସିଏ ବି ମୋ ଗୋଡ଼ ହାତ ପଡ଼ିକି କହିଲା, କାହିଁ ମୁଁ ଭୁଲ କରିବିନି, ତୁ ଘରକୁ ଚାଲ, ମୋ ନାଁରେ କେସ୍ ପତ୍ର କରନି, ଅଲରେଡ଼ି କେସ୍ ଥାନାରେ ହେଇଯାଇଛି। ତାପରେ ମୁଁ ଯାଇ ଘରକୁ ଗଲା ପରେ ମୋତେ ପୁଣି 15 ତାରିଖ ଦିନ ରାତିରେ ପୁରା ବାଡ଼ାବାଡ଼ି କରି ପୁରା ପୁଣି ପିଟିଲେ। ମୁଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କଲା, ମାନେ ପିସିଆରକୁ ଫୋନ୍ କଲା ପରେ ପିସିଆର ଆସିକି ଆମକୁ ତାଲା ଭାଙ୍ଗିକି ଘରୁ ବାହାର କରିକି ନେଇକି ଗଲା।
କ'ଣ ଘଟଣାସ୍ଥଳରେ କ'ଣ ଆପଣଙ୍କୁ ନିଆଁ ଲଗେଇଥିଲା ବୋଲି ଅଭିଯୋଗ ହେଇଛି ଏମିତି ମହିଳା?
ହଁ, ମୁଁ ଆଉ ମୋ ଝିଅ 2 ଜଣ ଘରେ ଖଟ ଉପରେ ଶୋଇଥିବା ଅବସ୍ଥାରେ ବେଡ଼ସିଟ୍ରେ ସେ ନିଆଁ ଲଗେଇକି ଆମକୁ ମାରିବା ପାଇଁ ଚେଷ୍ଟା କରିଛି। ଆମେ ଜୀବନ ବିକଳରେ ପୁରା ଲୁଗାପଟା ଧରିକି ବି ଆଣିନୁ କିଛି, ଯାହା ପାରିଲୁ ଆମେ ଧରିକି ଘରୁ ଦୌଡ଼ିକି ପଳେଇ ଆସିଛୁ ମା ଛୁଆ।
ତାପରେ ମହିଳା ଥାନା ଆଶ୍ରୟ ନେଲା ପରେ କ'ଣ ଘଟଣା, ସେ ଆପଣଙ୍କ ଇଏକୁ ରଖିଲେ ଅଭିଯୋଗକୁ?
ଆଜ୍ଞା, ରଖିଛନ୍ତି, ତାଙ୍କୁ ବି କୋର୍ଟ ଫରୱାର୍ଡ଼ କାଲି କରାହେଇଛି। ଆଉ ମୋତେ ତ ନ୍ୟାୟ ମିଳିଛି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ବି ସୁରକ୍ଷିତ ନାହିଁ। ମୋତେ ବି ଏବେ ବି ଡର ଲାଗୁଛି ଯେ ତାଙ୍କର ଯେଉଁ ମାନେ ମଦୁଆ ସବୁ ସାଙ୍ଗସାଥି ଯିଏ ବି ଅଛନ୍ତି, ସେମାନେ ମୋତେ ବି ଏବେ ବି ଟର୍ଚର କରୁଛନ୍ତି। ମୋ ଘରେ ଯାଇକି ବି କାଲି ରାତିରେ ବି ମୋତେ ଯାଇକି ଟର୍ଚର କରାହେଉଛି, ମାନେ ମୋତେ ଡରେଇବା ପାଇଁ ଚେଷ୍ଟା କରାହେଉଛି, ମୁଁ ଘର ଛାଡ଼ିକି ପଳାଏ। ପୋଲିସ କି ବି ଡାକିଲେ ମଞ୍ଚେଶ୍ୱର ଥାନାକୁ କାଲି, ସେମାନେ ଆସି ମୋତେ ମାନେ କହୁଛନ୍ତି କ'ଣ ନା ତମେ ମିଛରେ କହୁଛ, ଏମିତି କିଛି କ'ଣ ବାରମ୍ବାର ତମରି ସାଙ୍ଗରେ ହେଉଛି, ଆଉ କାହା ସାଙ୍ଗରେ ହେଉନି? ମାନେ ଗୋଟେ ମୋ ସ୍ତ୍ରୀ ଲୋକଟେ ଘରେ ରହିଛି ଏକୁଟିଆ ଝିଅ ଦୁଇଟାଙ୍କୁ ଧରିକି, କେଉଁ ଅବସ୍ଥାରେ ଅଛି ସେଇଟା ମୁଁ ଜାଣିଛି। ତମେମାନେ ମୋତେ ସାହାଯ୍ୟ କରିବା ବଦଳରେ ସେମାନେ ଆହୁରି ମୋତେ କହୁଛନ୍ତି କ'ଣ ନା ଆମେ ମିଛ କହୁଛୁ।
ମ୍ୟାଡ଼ାମ, ଘଟଣା ଦିନ କ'ଣ ହେଇଥିଲା ପ୍ରକୃତ ଦୃଶ୍ୟ, ଯାହାଫଳରେ ବାହାଘର 18 ବର୍ଷ ପରେ ଆପଣଙ୍କୁ ସେ ହଇରାଣ କରୁଛି, ଅସଲ କାରଣ କ'ଣ?
କିଛି କାରଣ ନାହିଁ, କେବଳ ମଦ ପିଇବାଟା ହେଲା ଗୋଟେ କାରଣ। ମଦ, ହଁ, ମୋର 2ଟା ଝିଅ ଏକରେ ଅଛି।
ଆପଣଙ୍କର ଦୁଇଟି ଝିଅ ବୋଲି
ମଦ ପିଇ ସାରିଲା ପରେ ସିଏ ଆସି କହିବ କି ତୁ ଝିଅ ଜନ୍ମ କରିଛୁ, ଏଇଟା ଗୋଟେ ବଡ଼ ପାପ କରିଛୁ, ତୁ ଘରକୁ ପଳା, ତୋ ଛୁଆମାନଙ୍କୁ ଧରି ତୁ ନିଜ ରୋଜଗାର କର, ଖା ପିଇ, ତୋ ନିଜ ରୋଜଗାରରେ ତୁ ବଞ୍ଚ।
ଝିଅ ହେଲା କଣ?
ମୁଁ କେଉଁଠୁ ରୋଜଗାର କରିବି, ମୁଁ କେଉଁଠୁ କ'ଣ ପଇସା ଆଣିବି?
ମ୍ୟାଡ଼ାମ, ଆପଣ ଯୋଉ ଏଇ ଯୋଉ ଆପଣଙ୍କୁ ସଦାବେଳେ କହୁଥିଲା ଦୁଇଟି ଝିଅ ସକାଶେ ଯୋଉ ତାନା ଦଉଥିଲା, ଝିଅ ହେଲା କାଳ କି?
ତା ପାଇଁ କାଳ ହେଇଥାଏ, କିନ୍ତୁ ମୋ ପାଇଁ ତ କାଳ ନୁହେଁ। ସେମାନେ ଭାବୁଛନ୍ତି ଯେ ଝିଅ ହେଲା ଗୋଟେ କ'ଣ ଖରାପ ଜିନିଷ, ଝିଅ ହେଲା ସମାଜ ପାଇଁ ମାନେ ବୋଝ। କିନ୍ତୁ ମୁଁ ଜାଣିଛି ଝିଅ ଯେତିକି ସୁଖ ଦେବେ, ଯେତିକି ଝିଅ ଆମକୁ ଶାନ୍ତି ଦେବେ, ତାଠୁ ପୁଅ କେବେ ବି ଦେଇପାରିବନି। କାହିଁକିନା ମୁଁ ବି ଗୋଟେ ଝିଅ, ମୋ ବାପା ମା ମୋତେ ଯେତିକି ଭଲ ପାଆନ୍ତି, ମୁଁ ମୋ ବାପା ମାଆଙ୍କୁ ଯେତିକି ଭଲ ପାଏ, ମୁଁ ଜାଣିଛି ଝିଅ ଆଜିକାଲିକା ଇଏରେ ଝିଅ କେତେ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଜାଣିଛି। ପୁଅ ତ କେବେ ବି ନୁହେଁ। ମୁଁ ମୋ ଝିଅଙ୍କୁ ବହୁତ ଭଲ ପାଏ, ମୋ ଛୁଆମାନେ ବି ମୋତେ ବହୁତ ମାନେ କହିଲି ପରା, ଏଇସବୁ ଘଟଣାରେ ମୋ ଝିଅ ମୋ ପାଇଁ ଢାଲ ହେଇକି ସବୁବେଳେ ଠିଆ ହେଇଥାନ୍ତି। ମୋର 2ଟା ଯାକ ଝିଅ ମୋ ପାଇଁ ଢାଲ ହେଇକି ଛିଡ଼ା ହେଇଥାନ୍ତି। କୌଣସି ସ୍ୱାମୀ କି କିଛି ମୋ ପାଇଁ ମାନେ ମୋତେ ଆଜି ମୁଁ ମରି ବି ଯାଇଥାନ୍ତି, କେବଳ ମୋ ଛୁଆ 2ଟା ଅଛନ୍ତି ବୋଲି ମୁଁ ବଞ୍ଚି ଯାଇଛି।
କେତେ କେତେ ବୟସର ଝିଅ? ଝିଅ ଦିଟାକୁ କେତେ କେତେ ବୟସ ମ୍ୟାଡ଼ାମ?
ଗୋଟେକୁ 11 ବର୍ଷ, ଗୋଟେ 17 ବର୍ଷ।
ମ୍ୟାଡ଼ାମ, କ'ଣ ବର୍ତ୍ତମାନ ସେ ଥାନାରୁ ଆସି ଜେଲ୍ ମଧ୍ୟ ଫରୱାର୍ଡ଼ ହେଇଛି। ବର୍ତ୍ତମାନ ଆପଣଙ୍କ ଗୋଟେ ପକ୍ଷରେ ଦୁଇଟି ଝିଅ ପାଠ ପଢ଼ୁଆ ଝିଅ, ସେମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା ଲାଗି ରହିଛି, କେମିତି କ'ଣ ମୁଣ୍ଡ ଟେକି ଆପଣ ଚଳିବେ ଏବଂ ସମାଜରେ କେମିତି କ'ଣ ରହିବେ?
ସେଇଟା ତ ମୁଁ ନିଜେ ବି ଜାଣିପାରୁନି ଏବେ ବି, କାହିଁକିନା ସମାଜ ବଞ୍ଚିବାକୁ ତ କେବେ ବି ଏକୁଟିଆ ସ୍ତ୍ରୀ ଲୋକକୁ ଦବନି। ଶାନ୍ତିରେ ତ ମୁଁ ବଞ୍ଚି ପାରୁନି। ତାପରେ ମୁଁ ସେ ଘରେ ବି ଅଛି ଏତେ ପର୍ଯ୍ୟନ୍ତ ବି ଅସୁରକ୍ଷିତ, ମାନେ ସୁରକ୍ଷିତ ନୁହେଁ। କାହିଁକିନା ସିଏ ଯେହେତୁ କୋର୍ଟ ଚାଲାଣ କାଲି ହେଇଛି, ଆଜି ଏମାନେ ଆସିକି ପୁଣି ମୋତେ ରାତିରେ, କାଲି ରାତିରେ କେହି ଶୋଇବାକୁ ଦେଇନାହାନ୍ତି। କିଏ ଗୋଟେ ଆସିକି ମୋ ଘର ଚାରିପଟେ ବୁଲୁଛି, ଝରକା କବାଟ ବାଡ଼ଉଛି, ମୋତେ ହଇରାଣ ବି କରୁଛି। ତାମାନେ ମୁଁ ଏବେ କହିବାକୁ ଗଲେ ନା, ମୁଁ ସିଏ ଭିତରେ ରହିଲେ ବି ମୁଁ ଅସୁରକ୍ଷିତ। ମୋତେ ବି ଲାଗୁଛି ଯେମିତି ମୋ ଜୀବନ ପ୍ରତି ବିପଦ ଅଛି।
ମ୍ୟାଡ଼ାମ, ସେଇ ଘଟଣାକୁ ମୁଁ ପୁନରାବୃତ୍ତି କରିବି। ଆପଣ ସେଦିନ ରାତିରେ ଯେଉଁ ଆପଣଙ୍କୁ ନିଆଁ ଲଗେଇ ଦେଇଥିଲା, ସେ କେମିତି ନିଆଁ ଲଗେଇଥିଲା, କେଉଁଠି ନିଆଁ ଲଗେଇଥିଲା ଏବଂ ଆପଣ କେଉଁଭଳି ପରିସ୍ଥିତିରେ ଥାନାକୁ ଆସିଥିଲେ?
ମୁଁ ସେଦିନ ରାତିରେ ଯେଉଁ ଘରେ ଶୋଇଥିଲୁ, ମା ଛୁଆ ତିନି ଜଣ ଯାକ ଆମେ ଖଟରେ ଶୋଇଥିଲୁ, ସେଇ ଟାଇମ୍ରେ କବାଟ ମଦ ମାନେ ପୁରା ଅତିରିକ୍ତ ନିଶାସକ୍ତ ଅବସ୍ଥାରେ ଘରକୁ ଆସି କବାଟ ବାଡ଼େଇ ଆମକୁ ବହୁତ ଜୋରେ ବାଡ଼ାବାଡ଼ି କଲା। ପ୍ଲସ୍ ହେଉଛି ବେଡ଼ସିଟ୍ରେ ପୁରା ନିଆଁ ଲଗେଇଦେଲା। ନିଆଁ ଲଗେଇଲା ଯେତେବେଳେ, ସେତେବେଳେ ମୁଁ କ'ଣ କଲି ନା, ଛୁଆ ଦୁଇଟାଙ୍କୁ ଧରି ଜୀବନ ବିକଳରେ ଆମେ ମହିଳା ଥାନା ଦ୍ୱାରସ୍ଥ ହେଲୁ। ଆସିକି ମହିଳା ଥାନାରେ ବସିଲୁ। ମହିଳା ଥାନାର ମ୍ୟାଡ଼ାମ୍ ମାନେ କହିଲେ କି ତମେ ଗୋଟେ କାମ କର, ତମେ ଆଜି ପଳାଅ। ମୁଁ କହିଲି ମୁଁ ରାତିରେ କୁଆଡ଼େ ଯିବି? ଯେଉଁଠି ଘରକୁ ଯେଉଁଠି ଯାଇଥିଲି ସେଠି ତ ମୋତେ ମାରିବା ପାଇଁ ଚେଷ୍ଟା କରାହେଉଛି। ତ ମୁଁ ଏଠି ମୋର କେହି ବନ୍ଧୁବାନ୍ଧବ ନାହାନ୍ତି, ମୋର କେହି ନିଜର ନାହାନ୍ତି। ମୁଁ ତାପରେ ମହିଳା ଥାନାରେ ରହିଲି। ସେମାନେ ମୋତେ ତାଙ୍କ ଇଏରେ ମହିଳା ଥାନାରେ ମୋତେ ସଖୀ ସେଣ୍ଟରରେ ନେଇକି ରଖିଲେ।
କେତେ ଦିନ ଥାନାରେ ରହିଲେ?
ମୁଁ 2 ଦିନ, ହଁ, ମୋ ପିଲା 2 ଜଣ ବି ମୋ ସାଙ୍ଗରେ ଯାଇକି ସଖୀ ସେଣ୍ଟର ରହିଲେ।
ଆପଣଙ୍କ ପିଲା ବି ଆପଣଙ୍କ ସହିତ?
ମୁଁ ତାଙ୍କ ସହିତ ଯାଇକି ସଖୀ ସେଣ୍ଟରରେ 2 ଦିନ ଯାକ ରହିଲି। ତାପରେ ମୁଁ ଘରକୁ, ସିଏ ମୋତେ ନିଜେ ଆସି କହିଲା କି ମୋର ଭୁଲ ହେଇଯାଇଛି, ମୁଁ ଆଉ ଗଣ୍ଡଗୋଳ କରିବିନି, ତୁ ଘରକୁ ପଳେଇ ଚାଲ।
ଆଚ୍ଛା,
ମୁଁ ତା କଥା ମାନିକି ବିଶ୍ୱାସ କରିକି ପଳେଇଲି। ତାପରେ ଯାଇଛି କି ନାହିଁ, ମୋତେ ଏଇଭଳିଆ ଟର୍ଚର କରି ମାରିପିଟି ମାରିଦେବା ପାଇଁ ପୁରା ଉଦ୍ୟମ କରୁଥିଲା।
କଣ କାମ କରନ୍ତି ସେ ଲୋକ ପଚାରିଲେ?
ପୁରା ମାନେ ଘରେ ଚାବି ପକେଇ ମୋତେ ଏତେ ଜୋରେ ମାରିଛି ଯେ ମୋତେ ମୋ ଛୁଆ 2 ଜଣଙ୍କୁ ପୁରା ମାରିଦେବା ଅବସ୍ଥାରେ ସେ ଥିଲା।
କଣ କାମ କରନ୍ତି ତାଙ୍କ ସ୍ୱାମୀ? ତାଙ୍କ ସ୍ୱାମୀ କଣ କାମ କରନ୍ତି? ଆପଣ ସ୍ୱାମୀ କଣ କାମ କରୁଥିଲେ ଯାହାଫଳରେ ଏତେ ନିଶାଗ୍ରସ୍ତ ଥିଲେ ସବୁବେଳେ? କଣ କାମ ଥିଲା ତାଙ୍କର?
ସିଏ ଏମିତି ପ୍ରାଇଭେଟ କାମ, କେଉଁଠି RTO ଅଫିସରେ କାମ କରୁଥିଲା, ଆଉ ପ୍ରାଇଭେଟରେ ଦଲାଲ କାମ କରୁଛି ଆଉ।
ଶୁଣୁଥିଲେ ସ୍ୱାମୀଙ୍କ ଠାରୁ ନିର୍ଯାତନାର ଶିକାର ହେଉଥିବା ମହିଳାଙ୍କର କଥା। ଏହି ତଦନ୍ତକୁ ମହିଳା ଥାନା କିଭଳି ଭାବେ ଆଗକୁ ନେଉଛି, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।